ଦକ୍ଷିଣ ଭାରତୀୟ ସୁପରଷ୍ଟାର ଥଲାପତି ବିଜୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜନନାୟଗନକୁ ନେଇ ଫ୍ୟାନ୍ସଙ୍କ ଅପେକ୍ଷା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ ଦିନ ଧରି ଫିଲ୍ମର ରିଲିଜ୍ ତାରିଖକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଏବେ ଏହାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଫିଲ୍ମର ସେନ୍ସର ପ୍ରକ୍ରିୟା ପ୍ରାୟ ଶେଷ ହୋଇସାରିଛି ଏବଂ ସିବିଏଫ୍ସି ପକ୍ଷରୁ ଫିଲ୍ମକୁ ଏ ସାର୍ଟିଫିକେଟ୍ ମିଳିଥିବା ଚର୍ଚ୍ଚା ହେଉଛି। ଯଦି ଏହାକୁ ନେଇ ମେକର୍ସଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା କରାଯାଇନାହିଁ। ପୂର୍ବରୁ ଜନନାୟଗନକୁ ପୋଙ୍ଗଲ 2026 ଅବସରରେ ରିଲିଜ୍ କରିବାର ଯୋଜନା ଥିଲା, କିନ୍ତୁ ବିଭିନ୍ନ କାରଣରୁ ଏହାର ରିଲିଜ୍ ତାରିଖ ପରିବର୍ତ୍ତନ କରାଯାଇଥିଲା। ଏହି ସମୟରେ ଫିଲ୍ମର କିଛି ଦୃଶ୍ୟ ଅନଲାଇନରେ ଲିକ୍ ହୋଇଯିବା ମେକର୍ସଙ୍କ ଚିନ୍ତାକୁ ଆହୁରି ବଢ଼ାଇଥିଲା। ଏହା ସହ ସେନ୍ସର ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେବାରୁ ରିଲିଜ୍ ତାରିଖ ମଧ୍ୟ ଅଟକି ରହିଥିଲା। ତେବେ ବର୍ତ୍ତମାନ ମିଳୁଥିବା ସୂଚନା ଅନୁସାରେ, ଫିଲ୍ମର ରିଲିଜ୍ ପାଇଁ ଜୁଲାଇ 23 କିମ୍ବା ଜୁଲାଇ 30 ତାରିଖକୁ ନେଇ ଆଲୋଚନା ଚାଲିଛି। ଆସନ୍ତା ସପ୍ତାହରେ ଡିଷ୍ଟ୍ରିବ୍ୟୁଟର୍ସଙ୍କ ସହ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଫିଲ୍ମର ରିଲିଜ୍ ରଣନୀତି ଓ ଚୂଡ଼ାନ୍ତ ରିଲିଜ୍ ତାରିଖ ଉପରେ ନିଷ୍ପତ୍ତି ହୋଇପାରେ। ଫ୍ୟାନ୍ସମାନେ ଏବେ କେବଳ ମେକର୍ସଙ୍କ ଆଧିକାରିକ ଘୋଷଣାକୁ ଅପେକ୍ଷା କରିଛନ୍ତି। ଯଦି ସବୁକିଛି ଯୋଜନା ଅନୁଯାୟୀ ଚାଲେ, ତେବେ ଥାଲାପତି ବିଜୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜନ ନାୟଗନ ଖୁବ୍ ଶୀଘ୍ର ବଡ଼ ପର୍ଦ୍ଦାରେ ଦର୍ଶକଙ୍କ ମନୋରଞ୍ଜନ କରିବ। Bureau report, News Alert 24/7.